ଓଡିଶାରେ ବିରୋଧୀ ଦଳ ସାଂସଦଙ୍କ ହାତ ପାଣ୍ଠି ଖର୍ଚ୍ଚ ନେଇ ସୃଷ୍ଟି ହୋଇଛି ବିଚିତ୍ର ସ୍ଥିତି। ରାଜ୍ୟ ସରକାର ଖୁଲମଖୁଲା ବିରୋଧୀ ଦଳ ସାଂସଦଙ୍କ ହାତ ପାଣ୍ଠି ଖର୍ଚ୍ଚ କରାଇ ଦେଉନାହାନ୍ତି। ଏପରି ଲୋକଙ୍କ ବିକାଶମୂଳକ କାର୍ଯ୍ୟ ଲାଗି ସାଂସଦ ଅନୁମୋଦନ କରିଥିବା ପ୍ରକଳ୍ପ ବାବଦ ହାତ ପାଣ୍ଠି ଅର୍ଥ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ପଡ଼ି ରହୁଛି। ସଂସଦର ମୌସୁମୀ ଅଧିବେଶନ ଲାଗି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ। ସାଂସଦ ହାତପାଣ୍ଠି ଅର୍ଥ ପରିମାଣ 5 କୋଟିରୁ ଅଧିକ କରିବା ପାଇଁ ଅନ୍ୟ ଦଳର ନେତାମାନେ ଦାବି କରିଥିଲେ, କିନ୍ତୁ ବିଜେଡି ସଂସଦୀୟ ଦଳ ନେତା ଓଡ଼ିଶାରେ ପାଣ୍ଠି ଅର୍ଥ ଖର୍ଚ୍ଚ ହେବାର ବାସ୍ତବତା କ'ଣ ତାହା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ। ନିର୍ଦ୍ଦିଷ୍ଟ ଭାବେ ମାନସ କହିଥିଲେ, ଚିଲିକା ନିର୍ବାଚିତ ମଣ୍ଡଳୀରେ ଏକାଧିକ ପ୍ରକଳ୍ପ ସେ ମଞ୍ଜୁର କରିଥିଲେ ବି ଶାସକ ଦଳର ମନ୍ତ୍ରୀ ଓ ନେତାଙ୍କ ପ୍ରରୋଚନାରେ ଖର୍ଚ୍ଚ ହୋଇପାରୁନି। ଏ ସମ୍ପର୍କରେ ସେ ସ୍ୱାଧିକାର କମିଟି ନିକଟକୁ ଅବଗତ କରାଇଥିଲେ। ଏ ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଆଲୋଚନା କରିବାକୁ ମାନସ ଦାବି କରିଛନ୍ତି। ସେହିପରି ବୈଠକରେ ଉପସ୍ଥିତ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ପ୍ରମୁଖ ମାନସଙ୍କ ଦାବି ନେଇ ସହମତ ପ୍ରକାଶ କରିଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା।
ଗୋଟେ ସ୍ୱତନ୍ତ୍ର ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ବିଷୟ ଉପରେ ମତ ରଖିଥିଲି, କାରଣ ଆଜି ବହୁତ ଗୁଡ଼ିଏ ଫ୍ଲୋର ଲିଡର ଏମ୍ପିଲାଡ ଯେଉଁ 5 କୋଟି ଟଙ୍କା ଦିଆଯାଉଛି ତା ଉପରେ ବୃଦ୍ଧି ପାଇଁ ଡିମାଣ୍ଡ ରଖିଥିଲେ। କିନ୍ତୁ ମୁଁ ତାର ଓଲଟାଟା ରଖିଥିଲି। ମୁଁ କହିଥିଲି ଯେ ଯେଉଁ 5 କୋଟି ଦିଆଯାଉଛି ସେଇଟା ବୃଦ୍ଧି କରାଯାଉ, ଠିକ୍ ଅଛି, କିନ୍ତୁ ବୃଦ୍ଧି କରାଯିବା ପରିବର୍ତ୍ତେ ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ମଧ୍ୟ ଯେଉଁ 5 କୋଟି ଦିଆଯାଉଛି ସେ 5 କୋଟିଟାକୁ ମଧ୍ୟ ରାଜ୍ୟ ସରକାର ରୋକ ଲଗାଉଛନ୍ତି ଆମର ଖର୍ଚ୍ଚ ପାଇଁ। ମୋର ନିଜସ୍ୱ ଅନୁଭବ ଅଛି, ଗତ 2 ବର୍ଷ ଭିତରେ ମୋର କୌଣସି ପଇସା ରାଜ୍ୟ ସରକାର ଖର୍ଚ୍ଚ କରି ଦେଉନାହାନ୍ତି। ମୋ ନିଜ ଏରିଆ, ମୁଁ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆସିଛି, ଚିଲିକା ନିର୍ବାଚନ ମଣ୍ଡଳୀରେ ମୁଁ ପଇସା ଦେବି ଅଥଚ ସ୍ଥାନୀୟ ମନ୍ତ୍ରୀଙ୍କର ଫଳକ ଲାଗିବ। ଏମ୍ପିଲାଡଟା କେମିତି ମନ୍ତ୍ରୀଙ୍କର ଲାଗିବ? ତା ଉପରେ ମୁଁ ଏଠି ପ୍ରିଭିଲେଜ୍ କମିଟିରେ ମଧ୍ୟ ନୋଟିସ୍ ଦେଇଥିଲି, ସେ ବିଷୟ ମଧ୍ୟ ଚର୍ଚ୍ଚା ହେଲା, ତା ଉପରେ ମଧ୍ୟ ଫଳ ଶୂନ ଅଛି। ତା ସହିତ ସିଧା ରାଜ୍ୟ ସରକାରଙ୍କଠୁ ନିର୍ଦ୍ଦେଶ ଯାଉଛି ଯେ କୌଣସି ଅପୋଜିସନ୍ ଲିଡରଙ୍କର, କୌଣସି ଅପୋଜିସନ୍ ଏମ୍ପିଙ୍କର ଏମ୍ପିଲାଡକୁ ଖର୍ଚ୍ଚ କରାଇ ଦିଆ ନଯାଉ। ତେଣୁ କୋଟି କୋଟି ଟଙ୍କା ମୋର ପଡ଼ି ରହିଛି। ତେଣୁ ୟା ଉପରେ ଗୋଟେ ସ୍ପେଶାଲ ଡିସ୍କସନ୍ ହେଉ, ସରକାର ମଧ୍ୟ ତା ଉପରେ ଚର୍ଚ୍ଚା କରିବା ପାଇଁ ରାଜନାଥ ସିଂଜୀ ଉପସ୍ଥିତ ଥିଲେ, କିରଣ ରିଜିଜୁ, ନଡ୍ଡାଜୀ ସେଥିରେ ମଧ୍ୟ ସହମତ ପ୍ରକାଶ କରିଥିଲେ। ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ତା ଉପରେ ନିଶ୍ଚୟ ଚର୍ଚ୍ଚା କରିବା ପାଇଁ ଆମେ ଉଦ୍ୟମ ରଖିବୁ ବୋଲି ସେ କହିଥିଲେ।